ବିନା ପିଆଜ ରସୁଣରେ ଆଜି ଗୋଟେ ସ୍ୱାଦିଷ୍ଟ ଭଜା ତିଆରି କରିବା, ଯେଉଁଟାକୁ ଆପଣ ଓଷାବ୍ରତମାନଙ୍କରେ ଆରାମସେ ଖାଇପାରିବେ। କରିବା ପାଇଁ ତ ସହଜ, ମସଲା ମସଲି ବି କମ୍ ଏଥିରେ ପକାଇବା। ଶୁଖିଲା ଭଜା, ଫୁଲକୋବି ତା ସାଙ୍ଗରେ ଗାଜର, କ୍ୟାପ୍ସିକମ୍, ଆଳୁ ସବୁଗୁଡ଼ାକ ମିକ୍ସ କରି ଏ ଭଜାଟା ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ ଆମେ ତେଲ ନେଇଯିବା 3ରୁ 4 ଚାମଚ। ଇଏ ହେଉଛି ରିଫାଇଣ୍ଡ ଅଏଲ୍। ତେଲକୁ ପ୍ରଥମେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଏଥିରେ ପକାଇବା ଅଧା ଚାମଚ ସୋରିଷ, ତା ସାଙ୍ଗରେ ଅଧା ଚାମଚ ଜିରା। ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏ ଦୁଇଟା ଜିନିଷକୁ ଫୁଟିବାକୁ ଦେବା। 1 ଇଞ୍ଚ ପିସ୍ ଅଦାକୁ ମୁଁ କୋରିକି ରଖିଥିଲି, ସେଇଟାକୁ ଗରମ ତେଲରେ ମିଶାଇଦେବା ଆଉ ଟିକେ ଭାଜିଦେବା। ଅଧିକା ଜମାରୁ ଭାଜିବେନି, ଅଳ୍ପ ସମୟ ପର୍ଯ୍ୟନ୍ତ 2-3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ମିଶାଇଦେବେ ତେଲ ସାଙ୍ଗରେ। ଫ୍ଲେମ୍କୁ ମୁଁ ଏଠି ସ୍ଲୋ ରଖିଛି। ତାପରେ ଆମେ ହଳଦୀ ଗୁଣ୍ଡ ଏଥିରେ ପକାଇବା ଅଧା ଚାମଚ ଖଣ୍ଡେ। ତେଲରେ ଯଦି ଆମେ ହଳଦୀ ଗୁଣ୍ଡ ପକାଉଛେ ତାହେଲେ ଭଜାର କଲର୍ଟା ଆହୁରି ବି ବଢ଼ିଆ ଆସିବ। କିନ୍ତୁ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଜମା ବି ପକାଇବେନି, ନହେଲେ ହଳଦୀ ଗୁଣ୍ଡଟା ପୋଡ଼ିକି ତା କଲର୍ କଳା ହେଇଯିବ, ଭଜାର ବାସ୍ନା ବି ଖରାପ ହେଇଯିବ। ଫଟାଫଟ ଏଥିରେ ସବୁ ପ୍ରକାର ପରିବା ପକାଇଦେବା, ଯେଉଁଟାକୁ ଆମେ କାଟିକି ଧୋଇକି ରଖିଥିଲେ। ଗୋଟେ ବଡ଼ ସାଇଜ୍ ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ମୁଁ ଧୋଇକି ରଖିଥିଲି, ସେଇଟାକୁ ବର୍ତ୍ତମାନ ମୁଁ ମିଶାଇ ନେଇଛି କଡ଼େଇରେ। ତା ସାଙ୍ଗରେ ନେଇଯିବା କ୍ୟାପ୍ସିକମ୍, ଏଇଟା ହେଉଛି 2ଟା କ୍ୟାପ୍ସିକମ୍। ଗାଜର ନେଇଯିବା, ଗୋଟେ ବଡ଼ ସାଇଜ୍ ଗାଜରକୁ ଛୋଟ ଛୋଟ କରି କାଟିକି ରଖିଥିଲି। 2ଟା ଆଳୁ ଏଥିରେ ମିକ୍ସ କରିବା। 2ଟା ଆଳୁର ଚୋପା ଛଡ଼େଇ ପାଣିରେ ପକାଇକି ଏଟାକୁ ମୁଁ ରଖିଥିଲି। ତା ସାଙ୍ଗରେ ବର୍ତ୍ତମାନ ଆମେ ନେଇଯିବା ଲୁଣ। ଲୁଣ ଅଧା ଚାମଚରୁ ଟିକେ ଅଧିକା, ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ମିକ୍ସ କରିବେ। ସବୁ ସାମଗ୍ରୀକୁ ଗୋଟେ ଥର ଭଲକି ଗୋଳେଇ ନେବା। ତଳ ଉପରୁ ଭଲକି ଗୋଳେଇବା ଦ୍ୱାରା କ'ଣ ହେବ ନା, ହଳଦୀଟା ଆମେ ତେଲରେ ପକାଇଥିଲେ ସବୁ ପରିବା ଉପରେ ଯେମିତି ଗୋଟେ ହଳଦିଆ କୋଟିଂ ପଳେଇ ଆସିବ, ସେଇ ପ୍ରୋସେସ୍ରେ ସବୁଗୁଡ଼ାକୁ ମିଶାଇ ନେବା। ବର୍ତ୍ତମାନ ଆକୁ ଆମେ କଭର୍ କରିନେବା, ଘୋଡ଼ଣୀ ଘୋଡ଼େଇ ଦେବା ଆଉ କମ୍ ସେ କମ୍ 2.5ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଚେକ୍ କରିବା। 3 ମିନିଟ୍ ପରେ ହେଇସାରିଲାଣି। ମଝିରେ ଗୋଟେ ଥର ମୁଁ ଆକୁ ଗୋଳେଇ ନେଇଥିଲି। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ବି କମ୍ ହେଇଯାଇଛି। ମଝିରେ ମଝିରେ 2-3 ମିନିଟ୍ରେ ଥରେ ଥରେ ଗୋଳେଇବା ନିହାତି ଦରକାର, ନହେଲେ କଡ଼େଇ ତଳେ ଲାଗିକି ଭଜାଟା ଜଳିଯାଇପାରେ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେଲି। ବର୍ତ୍ତମାନ ପରିବା ଗୁଡ଼ାକ ଅଧା କୁକ୍ ହେଇସାରିଲାଣି। ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସକୁ ଆମେ ମିଶାଇ ନେବା। ଯେମିତିକି ଏବେ ମୁଁ ଏଥିରେ ଗ୍ରୀନ୍ ମଟର ପକାଉଛି। ଯେଉଁ ଗ୍ରୀନ୍ ମଟରଟା ଜଲ୍ଦି କୁକ୍ ହେଇଯାଇଥାଏ, ସେଥିପାଇଁ ମୁଁ ଲାଷ୍ଟକୁ ପକାଇଲି। ତା ସାଙ୍ଗରେ ଏଠି ପକାଉଛି ସାମ୍ବର ମସଲା। ଅରୁଆରେ ଯଦି ଆପଣ ଯାହା ବି ତରକାରୀ କରୁଛନ୍ତି, ସେଥିରେ ସାମ୍ବର ମସଲା ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ସାମ୍ବର ମସଲାରେ ପିଆଜ ରସୁଣ କିଛି ବି ପଡ଼ିନଥାଏ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା ଭଲ କି, ଆଉ ଗୋଟେ ଥରକୁ କଭର୍ କରିଦେବା ସେଇ 2-3 ମିନିଟ୍ ପର୍ଯ୍ୟନ୍ତ। ବାକି ଯେତିକି ସିଝିବା କଥା ଭଜାଟା ଯେମିତି ସିଝିଯିବ। କିଛି ସମୟ ପରେ ଭଜାଟାକୁ ଚେକ୍ କରିନେବା। ଗୋଳେଇକି ହାତରେ ଟିକେ ଚିପିକି ଆମେ ଚେକ୍ କରିବା। ଭଜାଟା ତ ସିଝି ସାରିଛି, ଦିଶୁଛି କ୍ୱାଣ୍ଟିଟି ବି କମ୍ ହେଇଛି। ମଝିରେ ମୁଁ ଗୋଟେ ଥର ଆକୁ ଗୋଳେଇ ନେଇଥିଲି। ସବୁ ସାମଗ୍ରୀକୁ ଗୋଳେଇଲା ପରେ ଏଇ ଟାଇମ୍ରେ ବି ଆପଣ ଲୁଣକୁ ଟେଷ୍ଟ କରିପାରିବେ, ଯଦି କମ୍ ଥିବ ଉପରୁ ଟିକେ ଲୁଣ ଛିଞ୍ଚିକି ଗୋଳେଇ ଦେଇପାରିବେ। କାଟିଥିବା ଧନିଆ ପତ୍ରକୁ ଏଥିରେ ଆମେ ପକାଇ ନେବା। ମୁଠାଏ ଧନିଆ ପତ୍ରକୁ ଧୋଇକି ମୁଁ ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ବର୍ତ୍ତମାନ ଏଥିରେ ମିଶାଇ ନେଇଛି। ଉପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଯାହାଦ୍ୱାରା କି ଭଜାଟାର କଲର୍ ଭଲ ଆସିବ। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକି ନା ଆଉ ଆକୁ ଭାଜିବା ଦରକାର ନାହିଁ, ଭଜାଟା ଅଲରେଡ଼ି ତିଆରି ହେଇଯାଇଛି। ଧନିଆ ପତ୍ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲା ପରେ ଗୋଟେ ଥର ଭଜାଟାକୁ ଗୋଳେଇ ନେବା। ତାପରେ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ନେଇଯିବା। ଉପରେ ଆଉ ଟିକେ ଧନିଆ ପତ୍ର ପକାଇବା। ଆପଣ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି ଭଜାଟାର। ଆଉ ଫଟାଫଟ ବି ଆପଣ ଆକୁ ତିଆରି କରିପାରିବେ, କମ୍ ତେଲ, ଗୋଟେ ପ୍ରକାର ବିନା ମସଲା ବି, ଏଥିରେ କିଛି ବି ଆମେ ମସଲାର ପେଷ୍ଟ ଦେଇନେ ଆଉ ତେଲ ବି ଅଧିକା ନେଇନେ। ମସଲା ଯଦି ଅଧିକା ଦେଉଛେ ତାହେଲେ ଆମକୁ କଷିବାକୁ ଟାଇମ୍ ଲାଗି। ଅରୁଆରେ ଯେତେବେଳେ ମୁଁ ଘରେ ତିଆରି କରିଥାଏ, ଏମିତି ସିମ୍ପଲ୍ ପ୍ରୋସେସ୍ରେ ତ ଭଜା କରିଥାଏ। ଆପଣମାନେ ଯେତେବେଳେ ଅରୁଆରେ ଭଜା ତିଆରି କରନ୍ତି, ମସଲା କ'ଣ ପକାନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ କହନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ କରନ୍ତୁ। ଏହି ପ୍ରକାର ବହୁତ ନର୍ମାଲ୍ ଆଉ ସାଧା ସିଧା ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତାପରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।